Ready? Okay, ready, ready. ଚଲୋ ତ hey, what's up guys, welcome back to my YouTube channel, Odisha Smart Village YouTube channel. ତ ବହୁତ ଦିନ ପରେ ଆଜିର ଭିଡ଼ିଓ ଆସୁଛି, ଆଉ କେତେ ଏକ୍ସାଇଟେଡ଼ ସେଟା ତ କମେଣ୍ଟ କରିକି ବତେଇଦେବ। ଆବେ ୟାର, ସେମାନେ ସମସ୍ତେ ଭାବୁଥିବେ ଆବେ ଇଏ କୁଆଡ଼େ, କିଏ ଇଏ, ଆକ୍ଚୁଆଲି ନିଜେ ମିଲନ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି ନା ଆଉ କିଏଟା ୟୁଜ୍ କରୁଛି? ତ ଏଇଟା ସମସ୍ତଙ୍କର ଗୋଟେ ଡାଉଟ୍ ଥିବ ନିଶ୍ଚିନ୍ତ ଭାବେ। ତ ଚାଲ ମାସ୍କ ଖୋଲିଦେବା, ତାପରେ ଫଟାକ ସେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। Let's go. ଏବେ let's go କ'ଣ ସାଥିରେ ତ ଚାଲ ଯିବା।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଆମେ ଦୁହିଁଙ୍କ ପାଇଁ।
ଖୋଲିଲି, ଚାଲ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ।
ମୁଁ ନିଜେ ଭାଇ ସାହେବ ଗାଇଜ୍, ମୁଁ ନିଜେ। ତ କିଛି କାରଣ ହେତୁ ମୁଁ ୟୁଟ୍ୟୁବକୁ ପୁରା କ୍ୱିଟ୍ କରିଦେଇଥିଲି, ମାନେ 3 ମାସ ହେଇଯିବ, 3 ମାସ, 3 ମାସ 4 ମାସ ହେଇଗଲାଣି, 4 ମାସ ଅଲରେଡ଼ି ହେଇଗଲାଣି। ତ ମୁଁ ପୁରା ୟୁଟ୍ୟୁବକୁ ପୁରା କ୍ୱିଟ୍ କରିଦେଇଥିଲି। ଏଇ ୟୁଟ୍ୟୁବ୍ ଟୋଟାଲ୍ ଚଲାଉ ହିଁ ନଥିଲି ହେଲା, ଖାଲି ମାନେ ଜଷ୍ଟ ଭିଡ଼ିଓ ପର୍ପୋଜ୍ରେ ହିଁ ଜଷ୍ଟ ମାନେ ଦେଖୁଥିଲି, କିନ୍ତୁ ବଟ୍ ଚଲାଉନଥିଲି ୟୁଟ୍ୟୁବ୍। ଓକେ, ନେକ୍ସଟ କିନ୍ତୁ ମଝିରେ ଦୁଇଟା ଭିଡ଼ିଓ ଖାଲି ଗୋଟେ ଦୁଇଟା ଚ୍ୟାନେଲ୍ ଖୋଲିଥିଲି ସେମିତି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ। ସେଥିରେ ମାନେ ପ୍ରବଳ ଦେଖିବ କପିରାଇଟ୍ କ୍ଲେମ୍ ଆସିଥିବ। ସେଟା ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ହିଁ ମୁଁ ସେଇ ଚ୍ୟାନେଲଟା ଖୋଲିଥିଲି। ଗୋଟେ ଚ୍ୟାନେଲ୍ ଥିଲା, କ'ଣ ସେଟା ଥିଲା, ଗୋଟେ ଥିଲା ଚ୍ୟାନେଲ୍ ଥିଲା ଷ୍ଟଡି ୱିଥ୍ ମିଲନ, ଆଉ ଗୋଟେ ଥିଲା ମିଲନ ଫଟୋଗ୍ରାଫି। ତ ଫଟୋଗ୍ରାଫିରେ ତ କହିହେବ ନାହିଁ କେତେ ମାନେ କପିରାଇଟ୍ କ୍ଲେମ୍, କପିରାଇଟ୍ ବାଜିଛି। କିନ୍ତୁ ଷ୍ଟଡି ୱିଥ୍ ମିଲନ ସେଟା ଗୋଟେ ଖୋଲା ହେଇଥିଲା ଷ୍ଟଡି ପାଇଁ। ଷ୍ଟଡି ୱିଥ୍ ମିଲନଟା ଖୋଲିବାର କାରଣ ଥିଲା, କାରଣ ମୋର ସେ ଯେଉଁ 4 ମାସ ଲେଫ୍ଟ ହେଇଥିଲି, କେବଳ ଷ୍ଟଡି ପାଇଁ ହିଁ ଲେଫ୍ଟ ହେଇଥିଲି। ତେଣୁକରି ମୁଁ ଷ୍ଟଡି ୱିଥ୍ ମିଲନଟି ଖୋଲି ଦେଇଥିଲି ଚ୍ୟାନେଲଟା। ତ କହିଲି ଖାଲିଟାରେ କହିବା ପାଇଁ ଭଲ ଲାଗୁନି, ତେଣୁକରି ଷ୍ଟଡି ୱିଥ୍ ମିଲନ ଖୋଲି ଦେଇଥିଲି। ସେଇ 9 ଦିନ ମାନେ ସେଟା ବି କ୍ୱିଟ୍ ହେଇସାରିଲାଣି, 10 ଦିନ 15 ଦିନ ହେଇଗଲାଣି, ସେଟା ବି କ୍ୱିଟ୍ ହେଇସାରିଲାଣି। ମାନେ ଦୁଇଟା ବେଳେ ଜଷ୍ଟ ପକାଇଥିଲି ଷ୍ଟଡି ୱିଥ୍ ମିଲନ ଗୋଟେ ଜଷ୍ଟ ମାନେ ପଢ଼ୁଥିଲି, ତ ସେଇଟା ଗୋଟେ ଜଷ୍ଟ ଅପଲୋଡ଼ କରିଥିଲି, ମାନେ ମୋର ଗୋଟେ ଏକ୍ଜାମ୍ରେ କ'ଣ ଭୁଲ ହେଲା, ତ ସେଇଟା ଗୋଟେ ଅପଲୋଡ଼ କରିଦେଇଥିଲି। ତ ବେସିକାଲି ସେଇ ଉପରେ ଆଜି ଯିବାନି, ଆଜିର ଟପିକ୍ ସେ ଉପରେ ନୁହଁ। ଆଜିର ଭିଡ଼ିଓ ଗୋଟେ ଦମଦାର ଭିଡ଼ିଓ ହେବାକୁ ଯାଉଛି। ଆଉ ଆଜିର ଭିଡ଼ିଓ ଟପିକ୍ ଅଛି କ'ଣ? ଆଜିର ଭିଡ଼ିଓର ଟପିକ୍ କିଛି ଦମଦାର ରହିଛି, ମିକ୍ସିଂ ଟପିକ୍। ମିକ୍ସିଂ ଟପିକ୍ରେ ତୁମର ଆସିବ ମାଇ ବିଜନେସ୍ ଆଇଡ଼ିଆଜ୍, ମାଇ ମାନେ ଅଲ୍ ଅଫ୍ this, ସବୁ କିଛି ଟପିକ୍ ୱାଇଜ୍ ଆମେ ଯିବା। ଆଜିର ଭିଡ଼ିଓ କିଛି ଲଙ୍ଗ୍ ବି ହେଇପାରେ, ଛୋଟ ବି ହେଇପାରେ, I don't know. ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, let's go. Guys, ମୋର ଗୋଟିଏ ବିଜନେସ୍ ଅଲରେଡ଼ି ଲଞ୍ଚ ହେଇସାରିଛି, ଯେଉଁଟାର ନାଁ ହେଉଛି ମିଲନ ଫଟୋଗ୍ରାଫି। ତ ମିଲନ ଫଟୋଗ୍ରାଫିର ଆକ୍ଚୁଆଲି ମକସଦଟା ହେଲା ଏଇଟା କି ସେ ସର୍ଭିସେସ୍ ମାନେ ସେଣ୍ଡ କରିବ, ସର୍ଭିସେସ୍ ସେଣ୍ଡ କରିବ ଅନଲାଇନ୍ ଥ୍ରୁରେ। ତ ସେଇ ମିଲନ ଫଟୋଗ୍ରାଫିର ଅର୍ଥ ହେଉଛି ଆମେ ବହୁତ ହି ଲୋ ପ୍ରାଇସେସ୍ରେ ଆପଣମାନଙ୍କୁ ସର୍ଭିସେସ୍ ଦେବୁ। ତ ଯେଉଁଟାକି ହେଉଛି ମିଲନ ଫଟୋଗ୍ରାଫି ମାଇଟ୍ କାର୍ଡ଼, ଯେଉଁଟା ମିଟ୍ କାର୍ଡ଼ ବା ମାଇଟ୍ କାର୍ଡ଼ ଯେଉଁଟା, ତ ସେଇଟା ଏବେ ଯାକେ ଲଞ୍ଚ ହେଇନି, କାହିଁକିନା ସେଇଟା ଡେଲିଭରି କରିବାକୁ ପଡ଼ିବ ନା, ଯେହେତୁ ସେଇଟା ଗୋଟେ ଫ୍ଲିପକାର୍ଟ, ଆମାଜନ୍ ଭଳି ଗୋଟେ ଅନଲାଇନ୍ ସପିଂ ପ୍ଲାଟଫର୍ମ। ତେଣୁକରି ତାକୁ ମୁଁ ଏବେ ଯାକେ ଲଞ୍ଚ କରିନି। କିନ୍ତୁ ଜଷ୍ଟ ଆମର ସବୁ ମାନେ ଯେଉଁ କ୍ୟାଟଲଗ୍ ସବୁ ଅଲରେଡ଼ି ରେଡ଼ି ହେଇସାରିଛି, କିନ୍ତୁ ଲଞ୍ଚ କରିନି। ଲଞ୍ଚ ହେଇଯିବ ଏଇଟା ବହୁତ ଜଲ୍ଦି, ଲଞ୍ଚ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ନାଉ ଏବେ ଟିକେ ଲଞ୍ଚ ହେବାର ଚାନ୍ସ ନାହିଁ। କିନ୍ତୁ ଲଞ୍ଚ ହେଇଯିବ ବହୁତ ଜଲ୍ଦି, କିନ୍ତୁ ସେଇଟା ଲଞ୍ଚ ହେଇନି। କିନ୍ତୁ ଯେଉଁଟା ଲଞ୍ଚ ହେଇଯାଇଛି ମିଲନ ଫଟୋଗ୍ରାଫି, ଯେଉଁଟାକି ସିନ୍ସ ମାନେ ଫର୍ ଆମର ଗୋଟେ ମାସ ହେଇଗଲାଣି, ସେଇଟା ମୁଁ ଅଲରେଡ଼ି ଲଞ୍ଚ କରିସାରିଛି, ଆଉ ସେଥିରେ ବହୁତ ବଢ଼ିଆ ବି ରେସ୍ପନ୍ସ ବି ମଧ୍ୟ ଆସିଛି। ତ ମିଲନ ଫଟୋଗ୍ରାଫିରେ ସମସ୍ତଙ୍କର ଅର୍ଥ ରହୁଛି କି, ସରି, ଅର୍ଥ ନୁହଁ, ସମସ୍ତଙ୍କର ପଚାରିବାର ମିନିଂ ହେଉଛି କି ଭାଇ, ମିଲନ ଫଟୋଗ୍ରାଫି ଆକ୍ଚୁଆଲି ହେଉଛି କ'ଣ? ତ ମିଲନ ଫଟୋଗ୍ରାଫିରେ ଯେଉଁ ସର୍ଭିସେସ୍ ଦିଆହେଉଛି ସେଇଟା ହେଉଛି କ'ଣ? ତ ସେଇଟା ସମସ୍ତଙ୍କ କ୍ୱେଶ୍ଚିନ୍ ରହୁଛି। ମୁଁ ସେଇଟା ରିପ୍ଲାଏ ଦେବାକୁ ଚାହୁଁଛି କି ମିଲନ ଫଟୋଗ୍ରାଫିରେ ଆପଣମାନେ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆର ସବୁ ଏଡ଼ିଟିଂ ପାଇପାରିବେ। ଏଇ ଏଡ଼ିଟିଂର ଯେଉଁ ସର୍ଭିସେସ୍ ଓନ୍ଲି ଆପଣମାନେ ପାଇପାରିବ, ଫଟୋସପ୍ର ସର୍ଭିସେସ୍ ପାଇପାରିବେ, all of this Photoshop and ଭିଡ଼ିଓର ଆପଣମାନେ ଏଡ଼ିଟିଂ ପାଇପାରିବେ, ବୁଝିଲା? ଫଟୋସପ୍ ଟୋଟାଲ୍ ଆପଣଙ୍କୁ ମାନେ ବହୁତ ଲୋ ପ୍ରାଇସେସ୍ରେ ଦିଆହେବ, ଲୋ ପ୍ରାଇସେସ୍ରେ ପୁରା ଦିଆଯାଉଛି। ବର୍ତ୍ତମାନ ପାଇଁ ଲଞ୍ଚ ହେଇଯାଇଛି ମିଲନ ଫଟୋଗ୍ରାଫିରେ ଆପଣଙ୍କର ସର୍ଟ ଭିଡ଼ିଓ ଏଡ଼ିଟିଂ, ସେଇଟା ଲଞ୍ଚ ହେଇଯାଇଛି। ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ ସେଇଟା ବି ଲଞ୍ଚ ହେଇସାରିଛି। ଆଣ୍ଡ ଆପଣଙ୍କର ଫଟୋସପ୍ ବି ମଧ୍ୟ ଲଞ୍ଚ ହେଇଯିବ ଆସନ୍ତାକାଲି। ଫଟୋସପ୍ ଲଞ୍ଚ ହେଇନି, କିନ୍ତୁ ଫଟୋସପ୍ ଆସନ୍ତାକାଲି ଲଞ୍ଚ ହେଇଯିବ। ତ ଫଟୋସପ୍ରେ ଆପଣମାନଙ୍କୁ ବହୁତ ହି ଲୋ ପ୍ରାଇସେସ୍ରେ, କାରଣ ଯେହେତୁ ଫଟୋସପ୍ ତେଣୁକରି ଟିକେ ହାଇ ପ୍ରାଇସ୍ ରହିବ, କିନ୍ତୁ ସେତେ ବି ହାଇ ପ୍ରାଇସ୍ ନୁହଁ ଯେତିକି ଆପଣମାନେ ଷ୍ଟୁଡ଼ିଓ ଏମିତି ଆକାରରେ ଯେଉଁ କରୁଛନ୍ତି, ସେତେ ହାଇ ପ୍ରାଇସ୍ ରହିବ ନାହିଁ। ବହୁତ ହି ଲୋ ପ୍ରାଇସେସ୍ରେ ଆପଣମାନଙ୍କ ପାଇଁ ମୁଁ ଫଟୋସପ୍ ନେଇକି ଆସିବି। ଆଣ୍ଡ ଏଇ ଯେଉଁ ସର୍ଟ ଭିଡ଼ିଓ, ତ ସେଇଟା ସେବେଠୁ ଅଛି ମୋର 20 ଟଙ୍କା ଅଛି, ସେବେଠୁ ଅଛି, ଯେବେଠୁ ମାନେ ଲଞ୍ଚ କରିସାରିଛି ସେବେଠୁ ମୋର 20 ଟଙ୍କାରେ ହିଁ ଚାଲିଛି। ଯେଉଁଟାକି ଆମର ସର୍ଟ ଭିଡ଼ିଓ ଯେଉଁଟା ଚାଲିଛି, ତ ସେଇଟା ସେବେଠୁ 20 ଟଙ୍କା ଚାଲିଛି। ତ ଦେଖନ୍ତୁ, ମୋର ସେ ଯେଉଁ ସର୍ଭିସ୍, ମୋର ଆକ୍ଚୁଆଲି ମେଟ୍ କାର୍ଡ଼ଟା ମୁଁ ଲଞ୍ଚ କରିବା ପାଇଁ ଚାହୁଁଥିଲି, ମିଶୋରେ ଲଞ୍ଚ କରିବା ପାଇଁ ଚାହୁଁଥିଲି, ତାପରେ ଆପଣଙ୍କର ଫ୍ଲିପକାର୍ଟରେ, ଆମାଜନରେ, ଏଇ ଯେଉଁ ତିନିଟା ପ୍ଲାଟଫର୍ମରେ ବେସିକାଲି ମୁଁ ଲଞ୍ଚ କରିବାକୁ ଚାହୁଁଥିଲି। ଆଉ ଆପଣଙ୍କ ତ ଏଇ ଯେଉଁ ଫେସବୁକ୍ ମାର୍କେଟ ପ୍ଲେସ୍ରେ ତ ସେଇଟା ଲଞ୍ଚ ହେଇଯିବ, ସେଇଟା ଏମିତି କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଯେଉଁ ତିନିଟା ପ୍ଲାଟଫର୍ମ ଯେଉଁଟା କହିଲି କି ଫ୍ଲିପକାର୍ଟ, ଆମାଜନ୍, ମିଶୋ, ତ ସେଇଥିରେ ଲଞ୍ଚ କରିବା ପାଇଁ ଚାହୁଁଥିଲି। କିନ୍ତୁ ସେଥିରେ ଆକ୍ଚୁଆଲି GST ଟିକେ ଲାଗିବ। ତ GST ଯେହେତୁ ଲାଗିବ, ତ ସେଇଟା ମାନେ ବର୍ତ୍ତମାନ ଫାଷ୍ଟ ମାସେ ପାଇଁ ବର୍ତ୍ତମାନ 850 ଟଙ୍କା, 850ରୁ ଷ୍ଟାର୍ଟିଂ, 850ରୁ ଷ୍ଟାର୍ଟିଂ ହେବ। ତ ସେଇଟା ଯେତିକି ଗଲା ହେଲା, ତ ଯେତିକି ଗଲା ସେତିକି ପଇସାର ପୁରା ମାନେ ଫାଷ୍ଟ ଗୋଟେ GSTର ମାନେ ଗୋଟେ ଟ୍ୟାକ୍ସ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେତିକି ସେଇ GSTଟା ମୁଁ ଫର୍ମ ବର୍ତ୍ତମାନ ଫିଲ୍ଅପ୍ କରୁନାହିଁ, କାହିଁକିନା ସେତିକି ବର୍ତ୍ତମାନ ମୋ ପାଖରେ ପଇସା ନାହିଁ ଆକ୍ଚୁଆଲି ହେଲା। ତ ଧୀରେ ଧୀରେ ଆକ୍ଚୁଆଲି ସବୁ ଲଞ୍ଚ ହେଇଯିବ। କିନ୍ତୁ ଆମର ଏଇ ଯେଉଁ ମିଲନ ଫଟୋଗ୍ରାଫିଟା ଲଞ୍ଚ ହେଇଥିଲା, ଆକ୍ଚୁଆଲି ବହୁତ ବଢ଼ିଆ ରେସ୍ପନ୍ସ ଆସିଛି, ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ତ ସେ ଯେଉଁ ସର୍ଟ ଭିଡ଼ିଓ, ସେଇଟା ମାନେ ଏଇ ମାସରେ ଗୋଟେ ମାସ ଭିତରେ ସର୍ଟ ଭିଡ଼ିଓ 30 ଜଣ ନେଇସାରିଛନ୍ତି, 30 ଜଣ ନେଇସାରିଛନ୍ତି, 30 ଜଣ ନେଇସାରିଛନ୍ତି ସର୍ଟ ଭିଡ଼ିଓର ସର୍ଭିସେସ୍। ଆଉ ଲଙ୍ଗ୍ ଭିଡ଼ିଓର ସର୍ଭିସେସ୍ ଟିକେ କମ୍ ଯାଇଛି, କିନ୍ତୁ ଠିକ୍ ଅଛି। 15 ଜଣ ନେଇଛନ୍ତି, 15 ଜଣ ନାହିଁ ବୋଧେ, 15 ଜଣ ନାହିଁ, 12 ଜଣ ନା ଏମିତି 13 ଜଣ ଏମିତି ନେଇଛନ୍ତି। କିନ୍ତୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆହୁରି ମୁଁ କ୍ଲାରିଟିରେ ଦେବା ପାଇଁ ଚାହୁଁଛି, ଚେଷ୍ଟା କରୁଛି ଆହୁରି ସେତିକି ଯେତିକି ପ୍ରାଇସ୍ ରହିଛି ସେତିକି ହିଁ ରହିବ, କିନ୍ତୁ ଆଉ ଟିକେ ବେଷ୍ଟ ଦେବା ପାଇଁ ମୁଁ ଚାହୁଁଛି। ଦେଖିବା କ'ଣ ହେଉଛି ଆଗକୁ ଧୀରେ ଧୀରେ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଲଞ୍ଚ ସବୁ ହୋଇ ଚାଲିଛି, ତ ଧୀରେ ଧୀରେ ସବୁ କିଛି ମାନେ ସୁଧାର ଆସିଯିବ। କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଟାଇମ୍ ଲାଗିବ, ବର୍ତ୍ତମାନ ଟାଇମ୍ ଟିକେ ଲାଗିବ, କିନ୍ତୁ ଧୀରେ ଧୀରେ ସବୁ କିଛି ସୁଧାରି ହେଇଯିବ, ବୁଝିପାରିଲେ ତ? କାରଣ ଦେଖନ୍ତୁ, ମୋର ବର୍ତ୍ତମାନ ଷ୍ଟଡି ଚାଲିଛି। ଏମିତି କରି କରି ମୋର ଆକ୍ଚୁଆଲି ମୁଁ ସତ କଥା କହୁଛି, ଏଇଟ୍ କ୍ଲାସ୍ ମୁଁ ପୁରା ଟୋଟାଲ୍ ଗଡ଼ବଡ଼ କରିଦେଇଛି। ତେଣୁକରି ମୁଁ ଚାହୁଁନି କି ଏଇ ଯେଉଁ ନାଇନ୍ଥ କ୍ଲାସ୍ ଆସୁଛି ମୋର, ତ ସେଇଟା ଗଡ଼ବଡ଼ କରିବି ବୋଲି। ତେଣୁକରି ସବୁ କିଛି ମୁଁ ଧୀରେ ଧୀରେ ହିଁ କରିବା ପାଇଁ ଚାହୁଁଛି। ସବୁଥିରେ ଗୋଟେ ଟାଇମ୍ ଟେବୁଲ୍ ରଖାହେବ। ସେ ଯେଉଁ ଷ୍ଟଡି ୱିଥ୍ ମିଲନ ଚ୍ୟାନେଲଟା ଯେଉଁଟା ଅଛି, ତ ସେଥିରେ ଆପଣମାନେ ଫଲୋ କରୁଥାନ୍ତୁ, କାରଣ ସେଇ ଷ୍ଟଡି ୱିଥ୍ ମିଲନ ମଧ୍ୟ କଣ୍ଟିନ୍ୟୁ ଚାଲିବ, ଓଡ଼ିଶା ସ୍ମାର୍ଟ ଭିଲେଜ୍ ମଧ୍ୟ କଣ୍ଟିନ୍ୟୁ ଚାଲିବ। ତ ଷ୍ଟଡି ୱିଥ୍ ମିଲନରେ ଆପଣମାନଙ୍କୁ ଅପଡ଼େଟ୍ ମିଳିବ, କେମିତି କ'ଣ ପାଠ ପଢ଼ା, ତ ସେଇ ବିଷୟରେ ଟିକେ ଅପଡ଼େଟ୍ ମିଳିବ ଷ୍ଟଡି ୱିଥ୍ ମିଲନରେ। ନାଉ ଷ୍ଟିଲ୍ ସେଟା ବି ମଧ୍ୟ କଣ୍ଟିନ୍ୟୁ ହେବ, ବୁଝିଲା ତ? ବର୍ତ୍ତମାନ ଲଞ୍ଚ ହେଇସାରିଛି ଅଲରେଡ଼ି ମିଲନ ଫଟୋଗ୍ରାଫି। ଯଦି ଆପଣମାନେ ସର୍ଭିସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ହିଁ ଟ୍ରାଏ କରନ୍ତୁ, short video editing, short video editing ଯାହାର ପ୍ରାଇସ୍ ଆସୁଛି 20 ରୁପିଜ୍। ତ ସେଟା ଆପଣ କେଉଁଠୁ ପାଇବେ ନା ଆପଣମାନେ ଇନଷ୍ଟାଗ୍ରାମରେ ଆମ ଲଞ୍ଚ ହେଇନି, ସେ ଯେଉଁ ମାର୍କେଟ ପ୍ଲେସ୍ ଇନଷ୍ଟାଗ୍ରାମରେ ଲଞ୍ଚ ହେଇନି। ତ ଆପଣମାନେ ଇନଷ୍ଟାଗ୍ରାମରେ ମେଟ୍ କାର୍ଟ ନହେଲେ ମିଲନ ଫଟୋଗ୍ରାଫି ଆପଣମାନେ ମେସେଜ୍ କରିପାରିବେ। ଆଉ ଆପଣ ଏଇ ଯେଉଁ ଫେସବୁକ୍ ଅଛି, ତ ସେଥିରେ ଏକାଥରକେ ମାର୍କେଟ ପ୍ଲେସ୍କୁ ଯିବେ, ମାର୍କେଟ ପ୍ଲେସ୍ରେ ମାରିବେ ସର୍ଟ ଭିଡ଼ିଓ ଏଡ଼ିଟିଂ। ସେତିକି ମାରିଲା ପରେ ଯେତିକି ଗୋଟେ 20 ରୁପିଜ୍ ଆଉ ଗୋଟେ ଛେଣ୍ଡିପଦା ବୋଲି ଲେଖା ହେଇଥିବ, ତ ସେଇଠିକି ପଳେଇବେ। ସେଇଠିକି ପଳେଇ ସାରିଲା ପରେ ଆପଣ ସେଠି ଗୋଟେ ମେସେଜ୍ କରିଦେବେ। ସେଠି ତ ଅଟୋମେଟିକ୍ ଆସିବ ମେସେଜ୍ ପାଇଁ, ତ ସେଠି ମେସେଜ୍ କରିଦେବେ, ଦେନ୍ ଆପଣମାନେ ମୋ ସର୍ଭିସେସ୍ ପାଇପାରିବେ। ଓକେ, ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ସର୍ଭିସେସ୍ ପାଇପାରିବେ, ହ୍ୱାଟ୍ସଆପ୍ ବିଜନେସ୍ରେ। ତ ହ୍ୱାଟ୍ସଆପ୍ ବିଜନେସ୍ରେ ଆପଣଙ୍କର ସେଠି ପୁରା କ୍ୟାଟଲଗ୍ ଅଲରେଡ଼ି ସବୁ ପୁରା ରେଡ଼ି ହେଇକି ଅଛି, କ୍ୟାଟଲଗ୍ ପୁରା ରେଡ଼ି ହେଇକି ଅଛି। କିନ୍ତୁ ମେଟକାର୍ଟର ଯେଉଁ ଗୋଟେ ପ୍ରଡ଼କ୍ଟ ସେଠି ଦିଆହେଇଛି, ତ ସେଟା ଷ୍ଟିଲ୍ ଦିଆଯାଇ ହେବନି, କାହିଁକିନା ସେଗୁଡ଼ିକ ମିଟ୍ କାର୍ଡ଼ଟା ଏତେ ଲଞ୍ଚ ହେଇନି। କିନ୍ତୁ ମିଟ୍ କାର୍ଡ଼ଟା ଦିଆହେଇଛି, ସେଥିର କ୍ୟାଟଲଗ୍ଟା ସେଥିରେ ରେଡ଼ି କରିଦିଆଯାଇଛି, କିନ୍ତୁ ସେ ମିଟ୍ କାର୍ଡ଼ର ସର୍ଭିସେସ୍ ଆପଣମାନଙ୍କୁ ଦିଆଯାଇ ବି ପାରିବ ନାହିଁ। ଓନ୍ଲି ମିଲନ ଫଟୋଗ୍ରାଫିର ସର୍ଭିସେସ୍ ଆପଣମାନେ ପାଇପାରିବେ। ମିଲନ ଫଟୋଗ୍ରାଫି ସର୍ଭିସେସ୍ ଓନ୍ଲି ସବୁଥିପାଇଁ 20 ରୁପିଜ୍ ହିଁ ରହିଛି, ପୁରା 20 ରୁପିଜ୍ ରହିଛି। 20 ରୁପିଜ୍ରେ ଆପଣମାନଙ୍କର କିଛି ବି ଆଉ ମାନେ ବଢ଼ାଯିବନି, ସେଇ 20 ରୁପିଜ୍ରେ ହିଁ ଆପଣଙ୍କର ସବୁ କିଛି ହେବ। ତ ମିଲନ ଫଟୋଗ୍ରାଫିର ଯେଉଁ ରହିଛି WhatsApp business, only WhatsApp business. ଆପଣ କଲ୍ କଲେ ସେଠିକି ମୋଡ଼ିକି ଲାଗିବ ନାହିଁ, ସେଟା ମୁଁ ଆଗରୁ କହିଦେଉଛି, କଲ୍ କଲେ ମୋଡ଼ିକି ଲାଗିବ ନାହିଁ। ତ 9556192163, 9556192163, ତ ସେଇଥିରେ ଆପଣମାନେ ମେସେଜ୍ କରିପାରିବେ। ତ କ୍ୟାଟଲଗ୍କୁ ଯିବେ, କ୍ୟାଟଲଗ୍ରେ ସେଠି ଯେଉଁ ଅଛି କେତେଟା ଆପଣଙ୍କ ଦରକାର, କେତେଟା ସର୍ଭିସେସ୍ ଦରକାର, ଗୋଟିଏ ସର୍ଭିସେସ୍ ପାଇଁ ଗୋଟିଏ, ଦୁଇଟା ସର୍ଭିସେସ୍ ପାଇଁ ଦୁଇଟା। ତ କ୍ୱାଣ୍ଟିଟିରେ ଆପଣ ଯାଇକି ସର୍ଚ୍ଚ କରିପାରିବେ। କ୍ୱାଣ୍ଟିଟିରେ ଯେତେଟା ଆପଣଙ୍କ ଦରକାର କ୍ୱାଣ୍ଟିଟି ସେତିକି ଆପଣ ଟଚ୍ କରିବେ, ଦେନ୍ ଆପଣ ସେଇ ଯେଉଁ ଗୋଟେ ସେଣ୍ଡ କରିବା ପାଇଁ ଯେଉଁଟା ଅପସନ୍ ଥିବ ଯାଇକି ସେଣ୍ଡ କରିଦେବେ। ବା ସେଇଟା ହେଉଛି ଆପଣଙ୍କର ଛୋଟା ସା ସିମ୍ପଲ୍ କାମ। ଯଦି ଆପଣମାନଙ୍କୁ ସର୍ଭିସେସ୍ ପାଇବାର ଅଛି, ତ ସେଇଟା ଦେଖି କରିପାରିବେ। ଆଉ ମିଟ୍ କାର୍ଟ ବହୁତ ଜଲ୍ଦି କିନ୍ତୁ ଲଞ୍ଚ ହେବାକୁ ଯାଉଅଛି, ଏତିକି ଜାଣିଥାନ୍ତୁ। କିନ୍ତୁ ଟିକେ ଟାଇମ୍ ଲାଗିବ ମୋତେ, କିନ୍ତୁ ବହୁତ ଜଲ୍ଦି ଲଞ୍ଚ କରିବା ପାଇଁ ମୁଁ ଚାହୁଁଛି। ତ ଦେଖିବା ଆଗକୁ। ଦେନ୍ ଯିବା ଆମର ନେକ୍ସଟ। ତ ଗାଇଜ୍, ନେକ୍ସଟ ଆମେ ଯିବା ଆମର ନେକ୍ସଟ।
ତ ନେକ୍ସଟ କଥା ହେଲା, ମୁଁ ବର୍ତ୍ତମାନ ଭାବୁଥିଲି ଭିଡ଼ିଓକୁ ବର୍ତ୍ତମାନ ୱିଡ୍ର କରିଦେବି, କିନ୍ତୁ ନାହିଁ। ତ ଭିଡ଼ିଓଟାରେ ବର୍ତ୍ତମାନ ଆମର ଟପିକ୍ ଆସିଲା, ୟୁଟ୍ୟୁବରେ ମୁଁ କେତେ ଟଙ୍କା ବର୍ତ୍ତମାନ ଇନକମ୍ କରିସାରିଛି ଆଉ ୟୁଟ୍ୟୁବରେ କ'ଣ କ'ଣ ସବୁ ସକ୍ସେସ୍ ପାଇଥିଲି, ସେଇ ବିଷୟ ଟିକେ। ଓକେ, ଚାଲ। ପିଲା ଆମର ସେଠି ହସୁଛନ୍ତି। ଆକ୍ଚୁଆଲି ପିଲା କେହି ନାହାନ୍ତି, ମୁଁ ଭାବିଦେଲି ଟିକେ ହସୁଥିଲେ ବୋଲି। ତ ଦେଖ, ତ ୟୁଟ୍ୟୁବରେ ଆକ୍ଚୁଆଲି ମୋର ଜର୍ଣ୍ଣି ହେଇଗଲାଣି 2 ଇୟର୍ସ। ବର୍ତ୍ତମାନ 2 ଇୟର୍ସ ମାନେ କମ୍ପ୍ଲିଟ୍ ହେଇନି ପୁରା 2 ଇୟର୍ସ ହେଲା। 2 ଇୟର୍ସ ହେବା ପାଇଁ ଆଉ ମାତ୍ର କିଛି ଦିନ ଥିବ ହେଲା 2 ଇୟର୍ସ ହେବା ପାଇଁ ଆକ୍ଚୁଆଲି। କିନ୍ତୁ 2 ଇୟର୍ସ ମୋର ହେଇଗଲାଣି। ମୁଁ ଭିଡ଼ିଓ ଅଲରେଡ଼ି କେତେ ଗୁଡ଼େ କାଟି ଦେଇଛି ନା, ଡିଲିଟ୍ କରିଦେଇଛି। ମୋର ମିଲନଜି ଟେକ୍ ଯେଉଁଟା ଗୋଟେ ଚ୍ୟାନେଲ୍ ଥିଲା, ତ ମୋତେ ଲାଷ୍ଟ ପୁରା ଫାଷ୍ଟରୁ 2 ବର୍ଷ ଆଗରୁ ଯେଉଁମାନେ ଫଲୋ କରିଥିଲେ, ସେମାନେ ଜାଣିଥିବେ ମୋର କ'ଣ ଚ୍ୟାନେଲ୍ ଗୋଟେ ଥିଲା। ତ ପୁରୁଣା ଚ୍ୟାନେଲ୍ ଗୋଟେ ଥିଲା ମିଲନଜି ଟେକ୍, ଯେଉଁଟାକି 400 ସବସ୍କ୍ରାଇବର ଥିଲେ। ସବୁ କମି କମି ଆଉ 400 ସବସ୍କ୍ରାଇବର ମୁଁ କେଉଁଥିରୁ ଆଣିଥିଲି? ସବ୍ ଫର୍ ସବ୍ ବୋଲି ଆପଣ ଗୋଟେ ଶୁଣିଥିବେ, ସବ୍ ଫର୍ ସବ୍, ତ ସେଇଥିରୁ ଆଣିଥିଲି ଯେଉଁ ସବସ୍କ୍ରାଇବର। ତ ଟିକେ ବାଧା ପଡ଼ିଲା ମୋତେ। ଓକେ, ମାନେ 400ରୁ ବର୍ତ୍ତମାନ କେତେ, 300 କେତେ ହେଇଗଲାଣି ହେବେ। ଆଉ ଭିଡ଼ିଓ କିଛି ନାହିଁ, କିନ୍ତୁ ସବ୍ ଫର୍ ସବ୍ ଏବେ ବି କରନ୍ତୁନି, ଫସିଯିବେ ହେଲା। ଓକେ, ଚାଲ। ତ ଏ ଯେଉଁ ଓଡ଼ିଶା ସ୍ମାର୍ଟ ଭିଲେଜରେ ମୋର ଟଙ୍କୁଟିଏ ବି ଇନକମ୍ ହେଇନାହିଁ, ବୁଝିଲେ ନା? ମାନେ 1 ରୁପିଜ୍ ବି ମୋର ଇନକମ୍ ହେଇନି। ମାନେ 1 ରୁପିଜ୍ରୁ କେତେ କେତେ ଟଙ୍କା ମୁଁ ୟୁଟ୍ୟୁବରେ ଅଲରେଡ଼ି ଇନଭେଷ୍ଟ କରିଛି, କିନ୍ତୁ ମୋତେ ତା ବଦଳରୁ ଗୋଟେ ଟଙ୍କା ବି ମିଳିନି। ଓକେ, ତ ସମସ୍ତେ ପିଲା ଗୋଟେ ଡାଉଟ୍ ଥାନ୍ତି କି ଭାଇ, ତୋର 1K subscriber already ହେଇଗଲାଣି, ଗୋଟେ ବଡ଼ ମାଇଲଷ୍ଟୋନ୍ ଗୋଟେ ଫିଲ୍ଅପ୍ ହେଇଗଲାଣି, କିନ୍ତୁ କ'ଣ ପଇସା ଫଇସା କିଛି ଆସିଲାଣି? ନାହିଁ, କିଛି ଟୋଟାଲି ଟଙ୍କାଟେ ବି ଇନକମ୍ ହେଇନି, ବୁଝିଲେ ନା? ତ କେବଳ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ଗୋଟେ ସ୍ପନ୍ସର ଆସିଥିଲା ବିନମରୁ। ବିନମ ମାନେ କଣ୍ଡକ୍ଟ କରୁଛି, କିନ୍ତୁ ବିନମ ନୁହଁ ସେଇ ଆପ୍ଲିକେସନଟା। ବିନମ କଣ୍ଡକ୍ଟ କରୁଛି, କିନ୍ତୁ ବିନମ ନୁହଁ। ତ ସେଇ ଆପ୍ଲିକେସନଟା ଗୋଟେ ମୋତେ ସ୍ପନ୍ସର ମିଳିଥିଲା। ତ ସେଇଟା ବହୁତ ଭିଡ଼ିଓରେ ଥିବ। ସେଇ କେଉଁ ଭିଡ଼ିଓଟା ଆକ୍ଚୁଆଲି ମୋର ମନେ ନାହିଁ, ଦେଖିଦେବେ କେତେଟା ଭିଡ଼ିଓ, ତ ସେଥିରେ ଥିବ ସ୍ପନ୍ସରଟା। ତ ସେଇ ସ୍ପନ୍ସର ଥ୍ରୁରୁ କେବଳ 1000 ରୁପିଜ୍ ଗୋଟେ ଆସିଥିଲା। ତା ପରଠୁ ଆଉ କିଛି ବି ଆସିନି। ମାନେ ୟୁଟ୍ୟୁବ୍ ଥ୍ରୁରୁ ଆସିଛି 1 ରୁପିଜ୍, 1000 ରୁପିଜ୍, କିନ୍ତୁ ୟୁଟ୍ୟୁବ୍ ଦେଇନି ମୋତେ ପଇସା ତାକେ, କାରଣ ମୋର ତାକେ ମନିଟାଇଜ୍ ହେଇନି। ମନିଟାଇଜ୍ ହେବା ପାଇଁ ଆଉ କିଛିଟା ବାକି ଅଛି, ତାପରେ ମନିଟାଇଜ୍ ହେଇଯିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଭିଡ଼ିଓ ଆମେ କରିଚାଲିବା, କାରଣ ମନିଟାଇଜ୍ ପାଇଁ ଆଉ କିଛି କମ୍ ଅଛି। ତେଣୁକରି ଆମେ ଭିଡ଼ିଓ ଆଉ କାହିଁ କରିବାନି? ତ ଭିଡ଼ିଓ କରିଚାଲିବା, ତାପରେ ମନିଟାଇଜ୍ ହେଲେ ତାପରେ अरे, अभी तो पार्टी शुरू हुई है। ତ ବାସ୍, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ତ ନେକ୍ସଟ ଟପିକ୍ ଆଉ କିଛି ବାବଦରେ ଆଣିବା। ନେକ୍ସଟ ଟପିକ୍ କିଛି ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଏଇଟା ଜଷ୍ଟ ଗୋଟେ ମାଇଣ୍ଡ ଫ୍ରେଶ୍ ପାଇଁ ଗୋଟେ ଭିଡ଼ିଓ ରହିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। Okay, see you, bye bye guys. ପୁଣି ନେକ୍ସଟ କେବେ ଦେଖା ହେବା। ନେକ୍ସଟ କେବେ ନା, ବେଶୀ ବହୁତ କମ୍ ଦିନ ଭିତରେ ଭିଡ଼ିଓ ପୁଣି ଆସୁଛି। See you, take care and bye bye. ଚାଲ, ଓକେ, ରେଡ଼ି, ଖୋଲିଲି, ଖୋଲି, ହଁ, ଖୋଲି।